ଗୋପାଙ୍ଗନାମାନଙ୍କୁ, ଗୋପର ଅଧିବାସୀମାନଙ୍କୁ ହଇରାଣ କରିବା ପାଇଁ ସପ୍ତଦିନ ପର୍ଯ୍ୟନ୍ତ ଯେତେବେଳେ ଦେବରାଜ ଇନ୍ଦ୍ର ବର୍ଷା କରିବା ପାଇଁ ତାଙ୍କ ଭିତରେ ଭାବ ସୃଷ୍ଟି ହେଉଛି, ତାଙ୍କ ଭିତରେ ଉତ୍କଣ୍ଠା ସୃଷ୍ଟି ହେଉଛି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା ଗିରି ଗୋବର୍ଦ୍ଧନକୁ ନିଜ କାଣି ଆଙ୍ଗୁଠିରେ ଧାରଣ କରିଥିଲେ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଭଗବାନ ଶ୍ରୀକୃଷ୍ଣଙ୍କ ଭଳିଆ ପ୍ରେମିକ, ଭଗବାନ ଶ୍ରୀକୃଷ୍ଣଙ୍କ ଭଳିଆ ଚୋର, ଭଗବାନ ଶ୍ରୀକୃଷ୍ଣଙ୍କ ଭଳିଆ ନଟବର ଆପଣ ଜଗତରେ ପାଇବେ ନାହିଁ। ଇଏ କେମିତିକା ନଟବର? ସଂସାରରେ ଯେତେ ନାଚୁଛନ୍ତି ସମସ୍ତଙ୍କ ଭିତରେ ଶ୍ରେଷ୍ଠ ଯିଏ, ସିଏ ସାକ୍ଷାତ ଶ୍ରୀକୃଷ୍ଣ ଭଗବାନ। ଆପଣମାନେ ଦର୍ଶନ କରୁଛନ୍ତି, ଇଏ ମାଙ୍କର ରଥ। ଆମେ ଜୀବନରେ ସମସ୍ତେ ଯେତେବେଳେ ଜନ୍ମ ହେଲେ, ଯେତେବେଳେ ଭୂମିଷ୍ଠ ହେଲେ, ଆମେ କେହି ବାପା ଡାକି ନାହାନ୍ତି ନା କ'ଣ କରିଛନ୍ତି? ଆମେ ଯେତେବେଳେ ମାଟିକୁ ଛୁଇଁଲେ, ଆମେ ଯେତେବେଳେ ଭୂମିଷ୍ଠ ହେଲେ, ଆମ କଣ୍ଠକୁ, ଆମ ଓଠକୁ, ଆମ ଆବେଗମୟତାକୁ, ଆମ ନିଶ୍ୱାସକୁ, ଆମ ପ୍ରଶ୍ୱାସକୁ ଯେଉଁ ଗୋଟିଏ ଶବ୍ଦ ଛୁଇଁଥିଲା, ତାହା ହିଁ ମା। ମାରେ ମାଟି ଆରେ ଆକାଶ, ମାଟିରୁ ଆକାଶ ବାଣ୍ଟୁଛି ବିଶ୍ୱାସ। ମା ସିଏ, ସାହା ସିଏ, ଆମେ ଦେହ ହେଲେ ପରା ସିଏ ଆୟୁଷ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଇଏ ନୃତ୍ୟ କରୁଥିବା ନୃତ୍ୟରତା ନୃତ୍ୟାଙ୍ଗନମାନଙ୍କୁ। ଇଏ ନା ଓଡ଼ିଶୀ, ନା ଗୋଟିପୁଅ ନୃତ୍ୟ, ନା ମାହାରୀ, ଇଏ ସବୁ ନୃତ୍ୟର ସମାହାରକୁ ଯିଏ କଣ୍ଠସ୍ଥ କରିଛନ୍ତି, ଉଦରସ୍ଥ କରିଛନ୍ତି, ନିଜ ନୃତ୍ୟରେ ଆୟତ୍ତ କରିଛନ୍ତି, ଅକ୍ତିଆର କରିଛନ୍ତି, ସିଏ ସବୁ ନୃତ୍ୟକୁ ଆପଣମାନେ ମହାପ୍ରଭୁଙ୍କ ପାଖରେ ନିବେଦିତ ହେବାର ଦେଖିବେ। ଆପଣମାନେ କାହିଁ ନୃତ୍ୟାଙ୍ଗନାମାନଙ୍କୁ ଦେଖୁଛନ୍ତି ନା ଆମ ମହାପ୍ରଭୁ ପୁରା ନୃତ୍ୟପ୍ରିୟ। ଆମ ମହାପ୍ରଭୁ ନାଚିବାକୁ ଭଲ ପାଆନ୍ତି, ସେଇଥିପାଇଁ ତ ମହାପ୍ରଭୁଙ୍କର ଅନ୍ୟ ନାମ ନଟବର। ଯେତେ ନାଚୁଛନ୍ତି ସେମାନଙ୍କ ଭିତରେ ଶ୍ରେଷ୍ଠ ନାଟୁଆ ହେଲେ ଆମ ମହାପ୍ରଭୁ। କେମିତି ନାଚିବେନି? ଆପଣମାନେ ଶ୍ରୀବତ୍ସ ଖଣ୍ଡଶାଳାକୁ ଦର୍ଶନ କରୁଛନ୍ତି। ଇଏ ଶ୍ରୀବତ୍ସ ଖଣ୍ଡଶାଳ ଚାରି ଭାଗରେ ବିଭକ୍ତ। ନା ଚାରି ଭାଗରେ କ'ଣ ନା ଗୋଟିଏ ଭୋଗ ମଣ୍ଡପ, ଗୋଟିଏ ନାଟ ମଣ୍ଡପ। ଆପଣମାନଙ୍କୁ କହୁଥିଲି, ନୃତ୍ୟାଙ୍ଗନାମାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି ପରା, କେମିତି ନୃତ୍ୟପ୍ରିୟ ହେବେନି ମହାପ୍ରଭୁ? ଭୋଗ ମଣ୍ଡପ, ନାଟ ମଣ୍ଡପ ଆଉ ଜଗମୋହନ, ଆଉ ଆପଣମାନେ ବିମାନକୁ ଦେଖିବେ। ଇଏ ବିମାନ ରୂପ ଧାରଣ କରିଛନ୍ତି ତିନି ରଥ। ଆପଣମାନେ ଦେଖୁଛନ୍ତି ବିମାନ ରୂପକୁ ଧାରଣ କରିଥିବା ଇଏ ରଥ ମଧ୍ୟ ଗୋଟିଏ ଗୋଟିଏ ଦେବତା। ଆଜି ରଥ ଦେବତା, ପଥ ଦେବତା। ଆପଣମାନଙ୍କୁ କହିବାକୁ ଚାହିଁବୁ, କଲିକତାରୁ ଛୁଟି ଆସିଲେ ମହାପ୍ରଭୁଙ୍କୁ ଭଲ ପାଉଥିବା ଏକମାତ୍ର ଭକ୍ତ କିଏ ନା ରବୀନ୍ଦ୍ରନାଥ ଟାଗୋର। କ'ଣ କହିଲେ ନା ରଥ ଦେବତା ପଥ, ରଥ ବୋଲେ আমি ଦେବ, ପଥ ବୋଲେ আমি। ଏଠି ଭାଷାର ସାମ୍ୟ, ଭାଷାର ବିଭେଦତା ନାହିଁ। ଏଠି ସମଗ୍ର ଭାଷାଭାଷୀମାନେ, ସମଗ୍ର ବର୍ଣ୍ଣ ବିଭେଦ, ବର୍ଣ୍ଣ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କୋଳେଇ ନେବା ପାଇଁ ଯେଉଁ ଏକମାତ୍ର ଦେବତା ସମର୍ଥ, ସିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଛନ୍ତି ସିଂହଦ୍ୱାରକୁ, ଦର୍ଶନ କରୁଛନ୍ତି ଅରୁଣଙ୍କୁ। ଇଏ ହେଉଛନ୍ତି ଅରୁଣ। ଅରୁଣ ସ୍ତମ୍ଭର ଶୀର୍ଷ ଭାଗରେ ବସିଛନ୍ତି ଅରୁଣ। ଇଏ ଅରୁଣ କେମିତିକା ଅରୁଣ ନା ଏକପାଦ ଅରୁଣ। ଅରୁଣଙ୍କର ଅନ୍ୟ ନାମ କ'ଣ ନା ଅନୁରୁ। ଅ ନରେ ଦୀର୍ଘଉ ଆଉ ରରେ ହର୍ଷଉ, ଅନୁରୁ। ଯାହାର ନୁରୁ ନାହିଁ ସିଏ ହେଉଛି ଅନୁରୁ। ଇଏ ଏକପାଦ ଅରୁଣ। ଖାଲି କ'ଣ ଏକପାଦ ଅରୁଣ? ଆପଣମାନେ ଯେଉଁ ଅରୁଣକୁ ଦର୍ଶନ କରୁଛନ୍ତି, ଇଏ ଅରୁଣ ହେଉଛନ୍ତି ଗୋଟିଏ ଶିଳାରେ ନିର୍ମିତ ହେଲେ। ସମଗ୍ର ବିଶ୍ୱବାସୀ, ଇଏ କନକ ନ୍ୟୁଜ୍ ଦେଖୁଥିବା ଯେତେ ଭକ୍ତମାନେ ଅଛନ୍ତି, ଯେତେ ଜଗନ୍ନାଥିଆ ଅଛନ୍ତି, ଯେତେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ଆପଣମାନେ ପଚାରିବେ ଇଏ ଅରୁଣ କାହିଁକି ଗୋଟିଏ ଶିଳାରେ ନିର୍ମିତ ହେଲେ? ନା ଏଇଥିପାଇଁ ଇଏ ଗୋଟିଏ ଶିଳାରେ ନିର୍ମିତ ହେଲେ, ଆମ ଭିତରେ ଗୋଟିଏ ଭାବନା ସୃଷ୍ଟି ହେଲେ, ଆମ ଭିତରେ ଏକକି ଭାବନା ସୃଷ୍ଟି ହେଲେ, ଆମ ଭିତରେ ଏକାଗ୍ରତା ସୃଷ୍ଟି ହେଲେ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପୁଣି ଅରୁଣଙ୍କୁ। ଇଏ ଆମ ଭିତରେ ଏକାଗ୍ରତା ଭାବ ସୃଷ୍ଟି ହେଲେ ଆମେ ମହାପ୍ରଭୁଙ୍କୁ ପାଇବା। ସେଇଥିପାଇଁ ଇଏ ଗୋଟିଏ ଶିଳାରେ ନିର୍ମିତ ହେଲେ। ଇଏ ଗୋଟିଏ ଶିଳାରେ ନିର୍ମିତ ହେଲେ ଯେ କେବେଠୁ ଶ୍ରୀମନ୍ଦିର ସାମ୍ନାରେ ଉଭା ହେଇଛନ୍ତି, ଉପସ୍ଥିତ ହେଇଛନ୍ତି। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ମରହଟ୍ଟାମାନେ ଓଡ଼ିଶାରେ ଶାସନ କରୁଥିଲେ, ମରହଟ୍ଟାମାନଙ୍କର ସମୟ, ସେତିକି ବେଳେ ଅର୍କକ୍ଷେତ୍ର କୋଣାର୍କରୁ ସତେ ଅବା ସ୍ଥାନାନ୍ତରିତ ହେଇଥିବା ଏକମାତ୍ର ଗୋଟିଏ ଶିଳାରେ ନିର୍ମିତ ଇଏ ଅରୁଣଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ସୂର୍ଯ୍ୟଙ୍କର ସତେ ଅବା ରୂପକୁ, ଗାରିମାଙ୍କୁ ଧାରଣ କରିଥିବା ଇଏ ଅରୁଣ କେଉଁ କାଳୁ ବିରାଜମାନ ହେଇଛନ୍ତି ସିଂହଦ୍ୱାର ସାମ୍ନାରେ। ଜଗତକୁ କ'ଣ କହୁଛନ୍ତି? ମୋରି ଭଳିଆ ଯେତେ ଜଗନ୍ନାଥିଆ, ମୋରି ଭଳିଆ ଯେତେକ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଆମ ଇଷ୍ଟ ଦେବତା ଜଗନ୍ନାଥ, ଆପଣମାନେ ଏଉଠୁ ଉଠିବେ। ଯେଉଁମାନେ କନକ ନ୍ୟୁଜ୍ ଦେଖୁଛନ୍ତି ଟିଭି ସାମ୍ନାରେ, ଆପଣ ଆପଣଙ୍କର ଜାତକ ଆଣିବେ, ଜାତକ ଖେଳେଇବେ, ପାଞ୍ଚଟି ନାଁ ଦେଖିବେ। ପାଞ୍ଚଟି ନାଁ ଭିତରେ ଯେଉଁ ଗୋଟିଏ ନାଁକୁ ଆପଣମାନେ ଦେଖିବେ, ଯେଉଁ ଗୋଟିଏ ନାଁ ପାଖରେ ଆପଣମାନେ ଅଟକି ଯିବେ, ତାହା ହିଁ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପାଞ୍ଚଟା ନାଁ କ'ଣ ନା ଆପଣାର ପିତାମାତାଙ୍କର ନାଁକୁ ପାଇବେ, ତାପରେ ଆପଣମାନେ ଗଜପତି ମହାରାଜଙ୍କର ନାମ ପାଇବେ। ଇଏ ତିନି ନାଁ, ଆଉ ଗୋଟିଏ ନାଁ ପାଇବେ ଜଗନ୍ନାଥଙ୍କର ନାମ ଏବଂ ଆପଣାର ନାମ। ପାଞ୍ଚଟି ନାମକୁ ଆପଣମାନେ ଦର୍ଶନ କରିବେ। ଇଏ ପଞ୍ଚବର୍ଣ୍ଣୀ ପତାକା ସତେ ଅବା ଉଡ଼ି ଉଡ଼ି କ'ଣ କହୁଛି? ଆପଣମାନେ ତିନି ରଥ, ତିନି ରଥର ଶୀର୍ଷ ଭାଗରେ ଦେଖିବେ ପଞ୍ଚୁବର୍ଣ୍ଣୀ ରଥ। ଆମେ ବର୍ଣ୍ଣର ବିଭବ ଦେଖିବା, ବର୍ଣ୍ଣର ସାମ୍ୟତା ଦେଖିବା, ବର୍ଣ୍ଣର ଗାରିମା ଦେଖିବା। କେବଳ ଶ୍ରୀକ୍ଷେତ୍ରରେ ଘୋଷରା ପାହାଚ ଅତିକ୍ରମ କରୁଛି। ଆମେ ଘରୁ ବାହାରିଲେ ଯେମିତି ଆମେ ଆଟାଜି ନେଇଯାଉ, ଯେମିତି ଆମେ ଟ୍ରଙ୍କ ନେଇଯାଉ, ଯେମିତି ଆମେ ବାଙ୍କୁଶ ନେଇଯାଉ, ଆମର ଜୀବନର ଚଳଣି, ଜୀବନରେ ଯାହା ଦରକାର, ଯାହା ଆମେ ନେଇକି ଯାଉ, ସେମିତି ମହାପ୍ରଭୁ ଯେତେବେଳେ ଦାଣ୍ଡକୁ ବାହାରିବେ, ମହାପ୍ରଭୁ ସାଥିରେ ସବୁକିଛି ନେଇକି ଯିବେ। ଆମ ମହାପ୍ରଭୁ ଏମିତିକା ଦିଅଁ, ଆମ ମହାପ୍ରଭୁ ପରିବାରର ଦିଅଁ, ଆମର ମହାପ୍ରଭୁ ପରିବାରବାଦର ଦିଅଁ। କେମିତି ପରିବାରବାଦର ଦିଅଁ ନା, ଆମ ମହାପ୍ରଭୁ ଏକୁଟିଆ ଯାଉନାହାନ୍ତି, ସାଥିରେ କାହାକୁ ନେଉଛନ୍ତି ନା ଭାଇକି ନେଉଛନ୍ତି, ଭଉଣୀକି ନେଉଛନ୍ତି। କାହାକୁ ଛାଡ଼ିକି ଯାଉଛନ୍ତି ନା ଏକମାତ୍ର ସ୍ତ୍ରୀକି ଛାଡ଼ିକି ଯାଉଛନ୍ତି। ପଚାରିବେ ଆପଣମାନେ, କାହିଁକି ମହାପ୍ରଭୁ ସ୍ତ୍ରୀକି ଛାଡ଼ିଲ ହୋ? ଆପଣଙ୍କ ସ୍ତ୍ରୀ ପିରା ଅଧା, ନିଜ ଦେହର ଅଧା ସେ।